ଆଗରୁ ହାତ ବଢ଼ାଇ ଖାଇବା ନେଉଥିଲା ରାହୁଲ, କିନ୍ତୁ ସେ ସୁସ୍ଥ ଅଛି, ଟିକେ ଦୁର୍ବଳ ଜଣାପଡୁଛି। କଥା ଜିଲ୍ଲାପାଳ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି। ରାହୁଲ ସୁସ୍ଥ ଅଛି, କିନ୍ତୁ ଦୁର୍ବଳ ଅନୁଭବ କରୁଛି। ଡାକ୍ତର କହୁଛନ୍ତି ସେ ନିଶ୍ୱାସ ପ୍ରଶ୍ୱାସ ନେଉଛି। ତେବେ ଜିଲ୍ଲାପାଳଙ୍କ ପକ୍ଷରୁ ଯେଉଁ ସୂଚନା ଆସୁଛି, ଆଗରୁ ହାତ ବଢ଼ାଇ ଖାଇବା ନେଉଥିଲା, କିନ୍ତୁ ଏବେ ନେଉନାହିଁ, ଏକଥା ଜିଲ୍ଲାପାଳ କହିଛନ୍ତି। କିନ୍ତୁ ସେ ସୁସ୍ଥ ଅଛି, ଟିକେ ଦୁର୍ବଳ ଜଣାପଡୁଛି। ଯେହେତୁ ଏତେ ସମୟ ବିତି ଯାଉଛି, ଏହାର ଭିତରେ ଯେଉଁ ଶିଶୁଟି ରହୁଛି ତାହା ସେ ଦୁର୍ବଳ ହେବାରେ ଲାଗିଛି, କିନ୍ତୁ ସେ ନିଶ୍ୱାସ ପ୍ରଶ୍ୱାସ ରହୁଛି, ଏକଥା ଡାକ୍ତର କହୁଛନ୍ତି। ଆଗରୁ ସେ ହାତ ବଢ଼ାଇ ଖାଇବା ନେଉଥିଲା, କିନ୍ତୁ ଏବେ ଆଉ ନେଉନାହିଁ। ତେଣୁ ଯଥାଶୀଘ୍ର ରାହୁଲକୁ ଉଦ୍ଧାର କରିବାର ଆବଶ୍ୟକତା ରହୁଛି। ଧୀରେ ଧୀରେ ସମୟ ଯେତେ ଅଧିକ ବିତି ବିତି ଯାଉଛି, ରାହୁଲର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସେହି ହିସାବରେ ବିଗିଡ଼ିବା ଆରମ୍ଭ ହେବ। ତେଣୁ ତା ପୂର୍ବରୁ କେମିତି ରାହୁଲକୁ ସେହି ସ୍ଥାନରୁ ଉଦ୍ଧାର କରାଯିବ, ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସୁଛି। ସୁସ୍ଥ ଅଛି, କିନ୍ତୁ ଟିକେ ଦୁର୍ବଳ ଜଣାପଡୁଛି। ଯେହେତୁ ଏତେ ସମୟ ହେଲାଣି ପିଲାଟି ଖାଇନି ପିଇନି ଏବଂ ଏତେ 80 ଫୁଟ ଗଭୀର ବୋରୱେଲ ତଳେ ସେ ଫସି ରହିଛି, ତେଣୁ ସେ ଦୁର୍ବଳ ଅନୁଭବ କରୁଛି, କିନ୍ତୁ ସେ ନିଶ୍ୱାସ ପ୍ରଶ୍ୱାସ ନେଉଛି। ଏବଂ ଯେତେ ଶୀଘ୍ର ଏହି ରେସ୍କ୍ୟୁ ଅପରେସନ ଶେଷ ହେବ, ବାହାରକୁ ବାହାରିବ ରାହୁଲ, ତା ପରବର୍ତ୍ତୀ ସମୟରେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯିବ ଏବଂ ତାର ଚିକିତ୍ସା କରାଯିବ। ସେ ନେଇ ସମସ୍ତେ ଅନେଇ ବସିଛନ୍ତି। କିନ୍ତୁ ଏଇ ଯୋଉ ଚଟାଣ ରହୁଛି, ଗ୍ରାନାଇଟ୍ର ବଡ଼ ଚଟାଣ ରହୁଛି, ଏହା ବାଧା ସୃଷ୍ଟି କରୁଛି। ରାହୁଲକୁ ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ଲଗାଇ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ରେସ୍କ୍ୟୁ ଟିମ୍, ସ୍ଥାନୀୟ ପୋଲିସ, ତା ସହିତ ଭାରତୀୟ ସେନା ସମସ୍ତେ ସହଯୋଗର ହାତ ବଢ଼ାଇଛନ୍ତି। ରାହୁଲକୁ ରେସ୍କ୍ୟୁ ଅପରେସନରେ ସେନା ମଧ୍ୟ ସାମିଲ ହୋଇଛନ୍ତି। ସେମାନେ ମଧ୍ୟ ଏକ ପ୍ରକାର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି କେମିତି ରାହୁଲକୁ ବାହାର କରାଯିବ। ଏହାର ଭିତରେ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ମଧ୍ୟ ଜିଲ୍ଲାପାଳଙ୍କର ସାମ୍ନାକୁ ଆସୁଛି। ରାହୁଲ ବର୍ତ୍ତମାନ ସମୟରେ ନିଶ୍ୱାସ ପ୍ରଶ୍ୱାସ ରହୁଛି, ଏକଥା ଡାକ୍ତର କହୁଛନ୍ତି। ସେ ସୁସ୍ଥ ଅଛି, କିନ୍ତୁ ଦୁର୍ବଳ ଅନୁଭବ କରୁଛି।
यही हाथ है उसका।